ସବୁ ପରେ ତମେ ପରା ତା ମା।
ଏଠି କଣ ହବ? ମୁଁ ତ ବାପା କରି ଆଣିଛି।
ଆରେ ବାବା, ମୁଁ ଯାହା ବି ସବୁଠୁ ବଡ଼ ଖୁସିର କଥା ହେଲା ଆମେ ବାପା ମା ହେଇଗଲେ। ଆଉ ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କଣ ଅଛି?
ଖାଲି ସେତିକିରେ ଖୁସି ହେଇଗଲେ ଚଳିବନି, ବହୁତ ସତର୍କତା ସହ ପିଲାଟାକୁ ଲାଳନ ପାଳନ କରିବାକୁ ହବ, ତେବେ ଯାଇ ଆପଣମାନେ ବାପା ମା ହବାର ସାର୍ଥକତା ଲାଭ କରିବେ।
ଆମ ଉପରେ ବିଶ୍ୱାସ ରଖନ୍ତୁ, ଛୁଆର କେୟାର ନେବାରେ ଆମେ କୌଣସି ଅବହେଳା କରିବୁ।
ହେଲେ ଡକ୍ଟର ଦାସ ବାବୁ ତ ରେଗୁଲାର ଚେକଅପ୍ ପାଇଁ ସ୍ଥିର ହେଇସାରିଛି, ଆଉ ଅସୁବିଧା କଣ?
ଅସୁବିଧା କେବଳ ମା କ୍ଷୀର। ଏଇଭଳି ପିଲାକୁ ମା କ୍ଷୀର ଅଭାବ ହୁଏ, କାରଣ ମା କ୍ଷୀରରେ ଯୋଉ ଶକ୍ତି ମିଳେ ତା ଆଉ କୋଉ କ୍ଷୀରରେ ମିଳେନି। ତେଣୁ ଏ କେସରେ ଅନେକ ପ୍ରୋବ୍ଲେମ ଦେଖାଦେଇଥାଏ।
ତାହେଲେ କହୁନାହାନ୍ତି, ଆମେ ଆଉ ଅଧିକ କଣ କରିବୁ?
ନାଇଁ, ସେମିତି କିଛି କଥା ନାହିଁ, ଓନ୍ଲି ଏକ୍ସଟ୍ରା କେୟାର।
ଆପଣମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଆଉ କିଛି ପ୍ରୋବ୍ଲେମ ହେଲା?
ନାଇଁ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଡକ୍ଟର ମ୍ୟାଡାମ ଧରିକି ଚାଲି ଆସିଲେ।
ତା ଛଡ଼ା ଆପଣଙ୍କ ନର୍ସିଂ ହୋମରେ ଆମେ ଏତେ ବଡ଼ ସଫଳତାଟେ ପାଇଲୁ, ଆପଣଙ୍କୁ ଧନ୍ୟବାଦ ନ ଜଣାଇ ଆମେ ଚାଲିଯିବୁ କେମିତି?
ନାଇଁ, ମତେ ନୁହେଁ, ବରଂ ସୁନମକୁ ଜଣାନ୍ତୁ। ତାରି ପ୍ରଚେଷ୍ଟାରେ ଆପଣମାନେ ସଫଳ ହେଇପାରିଛନ୍ତି।
ଠିକ କହିଛନ୍ତି ସାଗର ବାବୁ, ଆଉ ସେଥିପାଇଁ ତ ଆମେ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇ ସାରିଛୁ, କିନ୍ତୁ ଏ ସବୁ ସଫଳତାର ଶ୍ରେୟ କେବଳ ଆପଣଙ୍କୁ।
ଦେଖନ୍ତୁ, ଆଜିକାଲି ଅର୍ଥ ଖର୍ଚ୍ଚ କରିପାରିଲେ ବହୁତ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରେ, ଆଉ ମୁଁ ତ ନିମିତ୍ତ ମାତ୍ର।
ରିଏଲି? ଆଚ୍ଛା ସାଗର ବାବୁ, ଯଦି ଆପଣ ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିଥାନ୍ତି।
ନାଇଁ, କିଛି ଖରାପ ଭାବିବିନି, କଣ କହିବା କଥା କୁହ।
ମୁଁ ଟିକେ ସେ ସରୋଗେଟ ମଦରକୁ ଦେଖା କରିବାକୁ ଚାହୁଁଥିଲି।
ନାଇଁ, ତା କେମିତି ହବ? କେହି କାହାକୁ ଦେଖିବେନି କି ଚିହ୍ନା ଜଣା ହବନି ବୋଲି ଏଗ୍ରିମେଣ୍ଟ ହେଇଥିଲା।
ଆରେ, ତମେ ଏମିତି ଇଚ୍ଛା କରୁଛ କଣ ପାଇଁ? ତମେ କଣ ଚାହୁଁଛ ଭବିଷ୍ୟତରେ ପୁଅକୁ ନେଇକି ସେ ସମସ୍ୟା ସୃଷ୍ଟି ହଉ?
ଆରେ ସେମିତି କିଛି ବି ହବନି, ଖାଲି କୃତଜ୍ଞତାର ବିପଦ କଥା ବାସ୍, ଆଉ କିଛି ବି ନୁହେଁ।
ସେଥିପାଇଁ ତ ସେ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। କୃତଜ୍ଞତାର ଆବଶ୍ୟକତା କଣ ଅଛି? ନିଜେ ବୁଝି ପାରୁନି।
ମ୍ୟାଡାମ ଠିକ କହିଛନ୍ତି ଶୁଭେନ୍ଦୁ ବାବୁ, ଅର୍ଥ ମାଧ୍ୟମରେ ଯୋଉଠି କାର୍ଯ୍ୟ ହାସଲ ହୁଏ ସେଠି କୃତଜ୍ଞତାର କିଛି ବି ମୂଲ୍ୟ ନଥାଏ।
ତା ବୋଲି ଆମେ ମଣିଷ ପଣିଆଟାକୁ ମାରିଦେବା? ମତେ କହିଲେ, ଆମେ ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଇଛୁ, ଆପଣଙ୍କ ନର୍ସିଂ ହୋମ ଫିସ୍ ଆମେ ଦେଇଛୁ କି ନାହିଁ? ଡକ୍ଟର ଫିସ୍ ଦେଇଛୁ କି ନାହିଁ? ସବୁ କଲେ ଆମେ ପୁଣି ଆପଣଙ୍କୁ ଧନ୍ୟବାଦ ଜଣେଇବୁ କି ନାହିଁ?
ଦେଖନ୍ତୁ, ଏ କ୍ଷେତ୍ରରେ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ।
ପ୍ଲିଜ ସାଗର ବାବୁ, ମନା କରନ୍ତୁନି, ଆମେ କେହି କାହାର ପରିଚୟ ନ କରିବୁ, ଖାଲି କୃତଜ୍ଞତାର ବିପଦ କଥା ବାସ୍।
ଏ ଶୁଣ, ତମ ସେ ବାଜ୍ୟ କାମରେ ରହିପାରିବିନି। ମୋ ପୁଅକୁ ବହୁତ ଜୋର ଗରମ ହେଲାଣି, ମୁଁ ଯାଉଛି ଗାଡ଼ିରେ ଏସି ଲଗେଇ ବସିବି। ତମ ସେ ଫାଲତୁ କାମ ସାରିକି ଆସ, ମୁଁ ଯାଏ ହେଲା।
ସୁନମ, ତୁ କଣ କହୁଛୁ?
ତମେ ଯୋଉଟା ଉଚିତ ମନେ କରିବ।
ଠିକ ଅଛି, ତୁ ସେ ମହିଳାକୁ ଏଠିକି ପଠେଇଦେ।
ଠିକ ଅଛି।
Thanks ସାଗର ବାବୁ, ଅନ୍ତତଃ ପକ୍ଷେ ଆପଣ ମୋତେ ଟିକେ ଦୟା କଲେ।
ଭୁଲ କହିଲେ ଆପଣ, ଦୟା ମୁଁ କରିବି, ବରଂ ଆପଣ ଆପଣଙ୍କ ମଣିଷ ପଣିଆ ଦ୍ୱାରକୁ ଖୋଲି ଦେଇଛନ୍ତି। ତାଛଡ଼ା ସର୍ତ୍ତର ଚୁକ୍ତି ମୁଁ ରଖିନଥିଲି, ରଖିଥିଲେ ଆପଣ ଶୁଭେନ୍ଦୁ ବାବୁ। ଏଇ ତ ଆପଣ ସେ ସରୋଗେଟର ମଧ୍ୟ ଇଆଡ଼େ ଆସିଲେଣି। ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ମୁଁ ଭିତରେ ଅଛି।
ଆଜ୍ଞା।
ଡାକ୍ତର ମ୍ୟାଡାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି, କି କଥା ହେବେ କୁହନ୍ତୁ।
ନାଇଁ, ତମକୁ କୃତଜ୍ଞତା ଜଣେଇବି, ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇପାଇଁ ଡାକ୍ତର ବାବୁଙ୍କୁ ଅନୁରୋଧ କଲି।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ ସେମିତି ଆଗ୍ରହ କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ପିଲାଟିକି ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ସେ ପିଲାର ବାପା ମା କିଏ ବୋଲି?
ହଁ, ତମେ ଠିକ କହିଛ। ତମେ ନିଜ କଷ୍ଟ ସହି ଆମକୁ ବାପା ମା ହେବାର ଯୋଉ ସୌଭାଗ୍ୟ ଦେଇଛ, ସତରେ ତମେ ମୋର ସବୁଦିନ ପାଇଁ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି ବାସ୍, ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତ ନାରୀ ଯାହାର ମା ହେବାର କ୍ଷମତା ଥିବ, କେବଳ ସେ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ, ତା ମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି, ମାତ୍ର ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
ଓହୋ ମାଇ ଗଡ୍, ହେଲେ ତମ ପେଟରେ ସେ ଛୁଆଟା
ପିଲାଟିକି ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ପିଲାଟାକୁ ନଷ୍ଟ କରିଦେଲା।
ରିଏଲି
ସବୁଆଡ଼େ ମୁଁ ନିରାଶ ହେଇଗଲି। କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଅଛି ମୋର ଏ ସରୋଗେଟେଡ ମଦରର ଭୂମିକା।
ସତରେ ବହୁତ ଟ୍ରାଜେଡି ତମ ଷ୍ଟୋରି। ହେଲେ ତମେ ଏତେ ସବୁ ନୀରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିବ ବାବୁ? ପଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ଗରିବ, ସେ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ମୋ ସ୍ୱାମୀଙ୍କ ମାନ ସମ୍ମାନ ତଳେ ପଡ଼ିଯାଇନଥାନ୍ତା।
ହେଲେ ସିଏ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ, ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ସିଏ ଖୁସିରେ ରୁହନ୍ତୁ, ତାହା ହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି, ସ୍ୱାମୀ ନିନ୍ଦା ନର୍କେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡ଼ି ମରିଯାଏ, ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତ।
ହଁ, ବିବାହ କରିପାରିଥାନ୍ତି। ମୋର ଏ ଅବସ୍ଥା ଦେଖି ବହୁତ ଭଲ ମଣିଷ ମଧ୍ୟ ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ଓ, ତାମାନେ ତମେ ବିବାହ କରିବନି?
ଭବିଷ୍ୟତକୁ କିଏ ଦେଖିଛି ବାବୁ, କିନ୍ତୁ ବର୍ତ୍ତମାନକୁ ମୁଁ ଏତିକି କହିବି, ମୁଁ ଯଦି ରାସ୍ତାରେ କୋଉଠି ପଡ଼ି ମରିଯାଆନ୍ତି ତାହେଲେ ମୋତେ ବହୁତ ଶାନ୍ତି ମିଳନ୍ତା।
ନାଇଁ ନାଇଁ, ଏମିତି କଥା ମନେ କାଢିବା ତ ଉଚିତ ନୁହଁ। ଛାଡ଼ ସେ କଥା। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସେ ଯଦି ଭବିଷ୍ୟତରେ ତମ ଭୁଲ ବୁଝିପାରି ତମକୁ ପୁଣି ଥରେ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ଆପଣ ମତେ ଏମିତି ପ୍ରସ୍ତାବ ଦିଅନ୍ତୁନି। ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା ଆତ୍ମସମ୍ମାନ କିଛି ଅଛି ନା ନାହିଁ?
ହଁ, ଠିକ କହିଛ ତମେ।
ବାବୁ, ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଛି। ଏଥର ମୁଁ ଯାଉଛି।
ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା, ଜାଣିବନି?
ଆଉ ଅଧିକ ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଲି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ ତମକୁ କିଛି କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ ହୃଦୟ କଣ ମୋର ପଥର ପାଲଟି ଯାଇଛି?
ଆଚ୍ଛା, ତାହେଲେ ମୋ ବିଷୟରେ ତମେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଆସୁଛି।
ଆଉ ଟିକେ
ଆଉ ପୁଣି କଣ ବାବୁ?
ନାଇଁ, ଏତିକି ସମୟ କଥା ହୁଅନି ତମେ। ତମ କଣ୍ଠସ୍ୱର କାହିଁକି ମତେ ଚିହ୍ନା ଚିହ୍ନା ଲାଗିଲା? ବିଶ୍ୱାସ ଲାଗିଲା ସତେ ଯେମିତି ତମେ ମୋର ଅତି ପରିଚିତ।
ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ ଦେଖା ହେଇଛି ବୋଲି ସେମିତି ଧାରଣା ତ କାହିଁ ମୋ ମନ ଭିତରେ ଆସୁନି।
ନାଇଁ, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ, ବାସ୍ ଥରେ ତମ ମୁହଁକୁ ଦେଖିବା ପାଇଁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କୁ
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଯାଉଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିବା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିଲା ପରେ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରି ଗେଲ କରିବାକୁ।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ, କାହିଁକି ଆପଣ ଶହେ ମତେ ଭୁଷୁଡ଼ିଯିବା ପରେ ଆପଣ ମତେ ବାଧ୍ୟ କରନ୍ତୁନି। ପାରିବିନି ବାବୁ, ପାରିବିନି ମୁଁ।
ପ୍ଲିଜ ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ, ମୁଁ ତା ଦେବା ପାଇଁ ପ୍ରସ୍ତୁତ ଅଛି।
ଛି ବାବୁ ଛି, ଏମିତି କାମର ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାପରେ ତମେ କହୁଛ ଏତିକି ସମୟ କଥା ଭିତରେ ଆମର କିଛି ଆନ୍ତରିକତା ନଥିଲା, ଆମର କିଛି ନିଜର ପଣିଆ ନଥିଲା? କୁହ, ଉତ୍ତର ଦିଅ।
ବାବୁ, ଆପଣଙ୍କୁ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ ବି ତମ ମୁହଁ ଦେଖିବା ପାଉଛୁ। ବାପା ମା ଯୋଉ ସୌଭାଗ୍ୟ ତମେ ଆମକୁ ଦେଇଛ, ତମ ମୁହଁ ନ ଦେଖିଲେ ଆମକୁ କଷ୍ଟ ଦେବ, ବିଶ୍ୱାସ କର। ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବଶୋଷ ରହିଯିବ ମୋ ମନରେ। ମନା କରନି।
ଠିକ ଅଛି, ମୋ ମୁହଁ ଦେଖିବା ପାଇଁ ଯଦି ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
କଣ ହୃଦୟ କେତେଟା ଭାତ ସରିନି ନା ଘରକୁ ନବ ପ୍ଲାନିଂ କରୁଛ?
ଥରେ ତମେ ତାଙ୍କ ମୁହଁ ଦେଖିନି।
କିଛି ଆବଶ୍ୟକତା ତମେ ଆସ ମୋ ସାଙ୍ଗରେ।
ତମେ ଆପଣ ଜାଣି ଶୁଣି ଏସବୁ।
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି, ଯଦି ତମ ମନ ବାଧା ଦେଇଥା ତାହେଲେ ମୋତେ କ୍ଷମା କରିଦେବ।